ବାଦାମ ପାହାଡ଼ ବନାଞ୍ଚଳର କ୍ୟାମ୍ପସ ଭିତରେ ଆଜି ଏକ ରେଞ୍ଜ ଲେଭେଲ ଫାୟାର ସଚେତନତା କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକଟି ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶ୍ରୀ ଶିବପ୍ରସାଦ ରଥଙ୍କର ନିର୍ଦ୍ଦେଶ କ୍ରମେ ରେଞ୍ଜ ଲେଭେଲର ଏହି ପ୍ରୋଗ୍ରାମଟି କରାଯାଇଥିଲା। ଉକ୍ତ ବୈଠକଟି ବାଦାମ ପାହାଡ଼ ବନାଞ୍ଚଳ ଶ୍ରୀ ଅଜିତ କୁମାର ମହାନ୍ତିଙ୍କର ତତ୍ତ୍ୱାବଧାନରେ ବନାଗ୍ନି ନିବାରଣ ନିମନ୍ତେ ଭିଏସ୍ଏସ୍ର ମେମ୍ବରଙ୍କୁ ଅବଗତ କରିଥିଲେ। ଏହି ରେଞ୍ଜ ଲେଭେଲ ଫାୟାର ସଚେତନତା କ୍ୟାମ୍ପରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବନଖଣ୍ଡର ଏସିଏଫ୍ ଶ୍ରୀ ରଞ୍ଜନ ବେହେରା ଉପସ୍ଥିତ ରହି ଭିଏସ୍ଏସ୍ର ସଭାପତି ଓ କୋଷାଧ୍ୟକ୍ଷମାନଙ୍କୁ ଜଙ୍ଗଲ ନିଆଁ ନିବାରଣ, ଜୀବଜନ୍ତୁଙ୍କ ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନ ଉପରେ ସମସ୍ତଙ୍କୁ ଅବଗତ କରିଥିଲେ। ଧାଙ୍ଗିଡ଼ିମଥା ସରପଞ୍ଚ ଶ୍ରୀ ଦିଲୀପ ସୋରେନ, ତଳକ ପୋଖରୀ ଗ୍ରାମ ପଞ୍ଚାୟତର ରୁକ୍ମଣୀ ମୁର୍ମୁ, ବାଦାମ ପାହାଡ଼ ଡିଗ୍ରୀ କଲେଜର ଅଧ୍ୟାପକ ଡକ୍ଟର ରାଜେନ୍ଦ୍ର କୁମାର ଦାସ, ଏସ୍ଏମ୍ଏସ୍ ଲୋକନାଥ ସାହୁ ଉପସ୍ଥିତ ରହି ଭିଏସ୍ଏସ୍ର ମେମ୍ବରକୁ ଜଙ୍ଗଲ ନିଆଁ ଓ ତାର ସୁରକ୍ଷା, ପ୍ରତ୍ୟେକ ଲୋକଟି ନିଜ ଘର ଅଗଣାରେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଥିଲେ। ସଂଯୋଜକ ଶ୍ରୀ ଅଭିଷେକ ପରୀକ୍ଷା ମଞ୍ଚ ପରିଚାଳନା କରିବା ସହ ବନପାଳ ଶ୍ରୀ ସୁଶାନ୍ତ ପାତ୍ର ଶପଥ ପାଠ ଭିଏସ୍ଏସ୍ ମେମ୍ବରମାନଙ୍କୁ କରାଇଥିଲେ। 26 ଭିଏସ୍ଏସ୍ର ସଭାପତି, କୋଷାଧ୍ୟକ୍ଷ, ଆନିମେଟରମାନେ ନିଜ ନିଜର ବନାଗ୍ନି ନିବାରଣ ନିମନ୍ତେ, ଜଙ୍ଗଲ ସୁରକ୍ଷା ନିମନ୍ତେ ନିଜ ନିଜର ମନ୍ତବ୍ୟ ରଖିଥିଲେ। ସଭା ଶେଷରେ ବନରକ୍ଷୀ ଶ୍ରୀ ରାଜେଶ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।